ନମସ୍କାର, ଆଜି ହେଉଛି ଜୁନ୍ 21 ତାରିଖ ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଉତ୍ତର ପୂର୍ବ ଝାଡ଼ଖଣ୍ଡ ପାଖାପାଖି ରହିଛି। ତେବେ ଏହା ଉତ୍ତର ଆଡ଼କୁ ଗତି କରୁଛି, ଯାହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଆଉ କିଛି ଜାଗାରେ ପାଗ ମେଘୁଆ ରହିବ। ଆସନ୍ତା 23 ତାରିଖରୁ ବର୍ଷାର ପରିମାଣ ସାମାନ୍ୟ କମିବ। ତେବେ ମୌସୁମୀ ପ୍ରଭାବରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ। ଆଗାମୀ 24 ଘଣ୍ଟା ପାଇଁ ବିଶେଷ କରି ପାଞ୍ଚଟି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ପରିମାଣ ପ୍ରବଳରୁ ଅତି ପ୍ରବଳ ହେବାର ସମ୍ଭାବନା ରହିଛି। ଅର୍ଥାତ 12 ସେମିରୁ 20 ସେମି ପର୍ଯ୍ୟନ୍ତ ବର୍ଷା ପୂର୍ବାନୁମାନ କରାଯିବା ସହ ଏନେଇ ସତର୍କ ରହିବାକୁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ 7ରୁ 11 ସେମି ପର୍ଯ୍ୟନ୍ତ ବର୍ଷା ସହ ପାଗ ସାଧାରଣତଃ ମେଘାଚ୍ଛନ୍ନ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ବାକି ଜିଲ୍ଲାରେ ବର୍ଷା ନେଇ କୌଣସି ସତର୍କତା ଜାରି କରାଯାଇ ନାହିଁ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ପାଇଁ ୟେଲୋ ୱାର୍ଣ୍ଣିଂ ଅର୍ଥାତ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 23 ତାରିଖ ପରେ ବର୍ଷାର ମାତ୍ରା ଏତେ ରହିବ ନାହିଁ ବୋଲି ପାଣିପାଗ ବିଭାଗ କହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ବିଦ୍ୟାଳୟରେ ପାଳନ ହେବ ସ୍କୁଲ ସୁରକ୍ଷା ସପ୍ତାହ। ଏହି ସ୍କୁଲ ସୁରକ୍ଷା ସପ୍ତାହ ଜୁଲାଇ 15 ତାରିଖ ଯାଏଁ ଚାଲିବ। ଏଥିରେ ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସଚେତନତା କରାଯିବ। ସ୍କୁଲରେ ସ୍କୁଲ ସୁରକ୍ଷା ନେଇ ଶପଥ ପାଠ ହେବ। ଶୌଚାଳୟ, କ୍ଲାସରୁମ୍ କବାଟ ଆଦି ମରାମତି ହେବ। ସ୍କୁଲ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରାଯିବ। ସମସ୍ତ ସ୍କୁଲରେ ଲାଗିବ ଜରୁରୀକାଳୀନ ବେଲ୍। ସାଧାରଣ ଲୋକଙ୍କ ପାଇଁ ସୂଚନା ଯନ୍ତ୍ର ତଥା ମାଇକ୍ ଲଗାଯିବ, ଯେପରି ଏହା ଜରୁରୀ ସମୟରେ ସହାୟକ ହେବ। ସ୍କୁଲରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଓ ବାଲି ଥିବା ବାଲ୍ଟିକୁ ବାରମ୍ବାର ଯାଞ୍ଚ କରାଯିବ। ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ବାକ୍ସକୁ ଯାଞ୍ଚ କରି ଏଥିରେ ନଥିବା ଔଷଧକୁ ରଖାଯିବ। ଫ୍ୟାନ୍, ବଲ୍ବଠୁ ଆରମ୍ଭ କରି ବିଦ୍ୟୁତ ସାମଗ୍ରୀର ସୁରକ୍ଷା ଯାଞ୍ଚ ହେବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା। ସ୍କୁଲ ସୁରକ୍ଷା ପଲିସି 2016 ଲାଗୁ କରାଯିବ। ଏହା ଅନୁଯାୟୀ ସ୍କୁଲ ପରିଚାଳନା କମିଟି, ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କୁ ନେଇ ଏହି ସପ୍ତାହ ପାଳନ ହେବ। ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ, ଶ୍ରେଣୀଗୃହର ସୁରକ୍ଷାକୁ ସୁନିଶ୍ଚିତ କରାଯିବ। 5 ଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହେବ। ସ୍କୁଲରେ ଥିବା ଅସୁରକ୍ଷିତ ଛାତର ମରାମତି ଏବଂ ପାଖରେ ଥିବା ପୋଖରୀକୁ ପିଲା ଯେପରି ନ ଯିବେ ବ୍ୟବସ୍ଥା କରାଯିବ। ସ୍କୁଲ ଫାଟକ ଓ ପାହାଚକୁ ସଫା କରାଯିବ। ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସାନିଟାଇଜର, ଥର୍ମୋମିଟର ରଖିବାକୁ ସୁନିଶ୍ଚିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। ଗତକାଲି ଭୁବନେଶ୍ୱର ଜନତା ମଇଦାନରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଓ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ରେଳ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ମଧ୍ୟ କରିଛନ୍ତି। ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ନରାଜରେ ନିର୍ମିତ ଇଭି ବସ୍ ଡିପୋର ଉଦ୍ଘାଟନ କରିଛନ୍ତି। ତା ସହିତ ଲକ୍ଷପତି ଦିଦିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ହିତାଧିକାରୀଙ୍କୁ ଘର ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବୟବନ୍ଦନା କାର୍ଡର ଶୁଭାରମ୍ଭ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ଭିଜନ 2036 ଉନ୍ମୋଚନ କରିଛନ୍ତି ମୋଦି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପୁସ୍ତିକା ଉନ୍ମୋଚନ କରିଛନ୍ତି। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା ଶୁଭାରମ୍ଭ ମଧ୍ୟ କରିଛନ୍ତି। ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେଇ ଅନେକ ପ୍ରକଳ୍ପ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ସ୍କୁଲ ହେବ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର କଲେ ଶୁଭାରମ୍ଭ ଏବଂ ପତାକା ଦେଖାଇ ବୌଦ୍ଧ ରେଳ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୋଦି। ପ୍ରଥମ ଥର ଲାଗି ବୌଦ୍ଧକୁ ହେଲା ରେଳ ସଂଯୋଗ। ବୌଦ୍ଧରୁ ସମ୍ବଲପୁର, ବୌଦ୍ଧରୁ ଭୁବନେଶ୍ୱରକୁ ରେଳ ସଂଯୋଗ ହୋଇଛି ଏବଂ ନରାଜରେ ନିର୍ମିତ ଇଭି ବସ୍ର ସେବା ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢିଲା ୟୁଜି ନାମଲେଖା ଅବଧି। ପ୍ରଥମ ରାଉଣ୍ଡ ୟୁଜି 2025-26 ନାମଲେଖା ଅବଧି ବଢିଛି। ଜୁନ 21 ତାରିଖ ଅର୍ଥାତ ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମଲେଖା ଅବଧି ବଢିଛି। ତେବେ ଟଙ୍କା ଜମା କରିନଥିଲେ ବର୍ଦ୍ଧିତ ସମୟ ଭିତରେ ଜମା କରି ନାମ ଲେଖାଇ ପାରିବେ। ଯଦି କଲେଜରେ ରିପୋର୍ଟ କରିପାରି ନାହାନ୍ତି, ତେବେ ରିପୋର୍ଟ କରିପାରିବେ। ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଅପସନ ମଧ୍ୟ ଆପଣାଇ ପାରିବେ। ପ୍ରଥମ ରାଉଣ୍ଡରେ ମନୋନୀତ ଛାତ୍ରଛାତ୍ରୀ ଏହା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ସ୍ୱାଗତ ଭାଷଣ ହିନ୍ଦୀରେ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ରାଜ୍ୟର ବିକାଶ, ସାମାଜିକ ସମାନତା ଏବଂ ଅର୍ଥନୈତିକ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଥିଲେ। ବର୍ଷପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀ ଭାଷଣ ଦେଇ କହିଥିଲେ ଯେ ଓଡ଼ିଶା ପାଇଁ ଆଜି ଗୌରବମୟ ମୁହୂର୍ତ୍ତ। ମୋଦିଙ୍କ ପାଇଁ ଦେଶ ଆଜି ପୁରା ସୁରକ୍ଷିତ। ଦେଶ ଆଜି ବିଶ୍ୱର ଚତୁର୍ଥ ଅର୍ଥନୀତି ସମୃଦ୍ଧ ରାଷ୍ଟ୍ର। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବର୍ଷେ ଶାସନର ସୌଭାଗ୍ୟ ମିଳିଛି। ବର୍ଷକ ଭିତରେ ଅନେକ ଉପଲବ୍ଧି ମିଳିସାରିଛି। ଓଡ଼ିଶା ବିକାଶ ପାଇଁ ରୋଡ ମ୍ୟାପ ପ୍ରସ୍ତୁତ କରିଛି। ସମସ୍ତ 30ଟି ଜିଲ୍ଲା ଗସ୍ତ କରି ମୁଁ ଲୋକଙ୍କ ଦୁଃଖ ବୁଝିବି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବେ ଯାଏଁ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିପାରିଛୁ। ଲକ୍ଷପତି ଦିଦି ସୃଷ୍ଟିରେ ସାରା ଦେଶରେ ପ୍ରଥମ ହୋଇପାରିଛୁ। ଚାଷୀଙ୍କୁ 800 ଟଙ୍କା ବୋନସ ପ୍ରଦାନ କରିଛୁ। ବିକଶିତ ଗାଁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ରାଜ୍ୟର ମା ଓ ଭଉଣୀମାନଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା, ଆୟୁଷ୍ମାନ ଯୋଜନା ଲାଗୁ କରିଛୁ। ତା ସହିତ 28,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛୁ ବୋଲି ମୁଖ୍ୟମନ୍ତ୍ରୀ ଭାଷଣରେ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନାକୁ ନେଇ ଲୋକ ଆତଙ୍କିତ ଥିବାବେଳେ ଏବେ ଏକ ଭଲ ଖବର ହସ୍ତଗତ ହୋଇଛି। କାରଣ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6000 ତଳକୁ ଖସିଛି। ଭାରତରେ ସକ୍ରିୟ କୋଭିଡ-19 ମାମଲା ସଂଖ୍ୟା 5967କୁ ହ୍ରାସ ପାଇଛି, ଯାହା ପୂର୍ବ ଦିନ 6483 ଥିଲା। ଏହା ଲଗାତାର ତୃତୀୟ ଦିନ ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 3 ଜଣଙ୍କ ମୃତ୍ୟୁ ରିପୋର୍ଟ ହୋଇଛି। 3 ଜଣଙ୍କ ମୃତ୍ୟୁ ମଧ୍ୟରୁ 2 ଜଣ ଦିଲ୍ଲୀର ଏବଂ ଜଣେ କେରଳର। ସମସ୍ତ ମୃତକ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଥିବା ବୟସ୍କ ବ୍ୟକ୍ତି ଥିଲେ। ଉଲ୍ଲେଖଯୋଗ୍ୟ ଯେ ତେବେ ଏଥର କରୋନା ବେଶୀ ସାଂଘାତିକ ନୁହେଁ ଓ ଚିନ୍ତାର ବିଷୟ ନୁହେଁ, କିନ୍ତୁ ସତର୍କତା ଆବଶ୍ୟକତା ରହିଛି ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନ ଦର। ଗୋଟିଏ ପଟେ ଗ୍ରୀଷ୍ମ ଛୁଟି ସରିବା ପରେ ଶୁକ୍ରବାର ଠାରୁ ସାରା ରାଜ୍ୟରେ ସ୍କୁଲ ଖୋଲିଛି। ପ୍ରଥମ ଦିନରୁ ହିଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳିଛି। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ରାଶିକୁ ପୁଣି ବୃଦ୍ଧି କରାଯାଇଛି। ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ 2 ଟଙ୍କା 92 ପଇସା ଲେଖାଏଁ ବୃଦ୍ଧି ହୋଇଛି। ପୂର୍ବରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ କେନ୍ଦ୍ର ସରକାର ଯଥାକ୍ରମେ 6 ଟଙ୍କା 78 ପଇସା ଓ 10 ଟଙ୍କା 17 ପଇସା ଦେଉଥିବା ବେଳେ ରାଜ୍ୟ ସରକାର 1 ଟଙ୍କା 45 ପଇସା ଓ 1 ଟଙ୍କା 65 ପଇସା ପ୍ରଦାନ କରୁଥିଲେ। ଏବେ ପ୍ରାଥମିକ ବିଦ୍ୟାଳୟରେ ମିଲ୍ ପିଛା 11 ଟଙ୍କା 15 ପଇସା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 14 ଟଙ୍କା 74 ପଇସାକୁ ବୃଦ୍ଧି ହୋଇଛି। ଏହି ନୂତନ ଦର ପିଛିଲା ଭାବେ ମେ 1ରୁ ଲାଗୁ ହେବ। ସୂଚନାଯୋଗ୍ୟ ଯେ ଉଭୟ କେନ୍ଦ୍ର ରାଜ୍ୟ ଭାଗିଦାରୀରେ ଏହି ପିଏମ୍ ପୋଷଣ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ଭାବେ ସପ୍ତାହକୁ 3ଟି ଲଡୁ ଏବଂ ଗୋଟିଏ ଅଧିକ ଅଣ୍ଡା ଦିଆଯାଉଥିବାରୁ ଦର ବଢ଼ାଯାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆସିଲା ନୂଆ ଅପଡେଟ୍। ଏବେ ଓଡ଼ିଶାର ସମସ୍ତ ଜିଲ୍ଲାର ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ଏବଂ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। କାରଣ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏବେ କୋରାପୁଟ ଜିଲ୍ଲାର 3 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି ଏବଂ ଆଗାମୀ ଦିନରେ କୋରାପୁଟ ଜିଲ୍ଲାର ଆହୁରି 50,000ରୁ 60,000 ମହିଳାଙ୍କୁ ନୂଆରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଗଞ୍ଜାମ, ଗଜପତି, ମାଲକାନଗିରି ଓ ସମ୍ବଲପୁର ଜିଲ୍ଲାର ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଏବେ ସାମିଲ କରାଯିବ ଏବଂ ଅଗଷ୍ଟ ମାସରେ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ମହିଳାମାନଙ୍କର ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ସର୍ଭେ ପ୍ରକ୍ରିୟା ଶେଷ କରାଯାଇ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିନଥିଲେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ଏବଂ ଯେଉଁ ମହିଳାମାନଙ୍କୁ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ଆସନ୍ତା ଅଗଷ୍ଟ ମାସରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ 12 ତାରିଖରେ ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣା ପରେ ବିମାନ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥିବା ନିର୍ମାଣକୁ ନିୟନ୍ତ୍ରଣ କରିବା ପାଇଁ ବୁଧବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନୂତନ ନିୟମ ଜାରି କରିଛି। ସରକାରୀ ଗେଜେଟରେ ପ୍ରକାଶିତ ହେବା ପରେ ବିମାନ ଅବରୋଧ ଭାଙ୍ଗିବା ନିୟମ 2025 ନାମକ ଡ୍ରାଫ୍ଟ କାର୍ଯ୍ୟକାରୀ ହେବ। ଏହି ନିୟମ ଅନୁଯାୟୀ ବିମାନ ବନ୍ଦର ଚାରିପାଖରେ ଥିବା ଅଞ୍ଚଳରେ ଉଚ୍ଚତା ସୀମା ଅତିକ୍ରମ କରୁଥିବା କୋଠା ଏବଂ ଗଛ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ ଯେଉଁ କୋଠା ଅଧିକ ଉଚ୍ଚତା ହୋଇଥିବ, ସେହି କୋଠାକୁ ଭଙ୍ଗାଯିବ କିମ୍ବା ଉଚ୍ଚତା କମାଇ ଦିଆଯିବ। ତା ସହିତ ଯେଉଁ ସବୁ ଗଛ ବିମାନ ପାଇଁ ବାଧା ସୃଷ୍ଟି କରୁଥିବ, ସେହି ଗଛଗୁଡ଼ିକୁ ମଧ୍ୟ କଟାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଜୟ ଲିଙ୍ଗରାଜ, ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। କହିଲେ, ଆଜିର ଦିନ ବହୁତ ସ୍ୱତନ୍ତ୍ର, କାରଣ ସଫଳତାର ସହିତ ଓଡ଼ିଶା ବିଜେପି ଏକ ବର୍ଷ ପୂରଣ କରିଛି। ସୁଶାସନର ବର୍ଷ ସ୍ଥାପନ ହୋଇଛି। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏହା ସହ ମୋହନ ମାଝୀଙ୍କ ଟିମ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ନିରନ୍ତର କାମ କରି ଓଡ଼ିଶାର ବିକାଶକୁ ନୂଆ ଦିଗ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମ ଆରାଧ୍ୟ ଓ ପ୍ରେରଣା। ସେଥିପାଇଁ ଶ୍ରୀମନ୍ଦିର ପ୍ରସଙ୍ଗର ସମାଧାନ ହୋଇଛି। ସରକାର ଆସିବା ମାତ୍ରେ ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିଛି। ମୁଁ କାନାଡାରେ ଥିବାବେଳେ ଟ୍ରମ୍ପ ଫୋନ କଲ୍ କରିଥିଲେ। ସେ ମୋତେ ଆମେରିକା ଯିବା ପାଇଁ ନିମନ୍ତ୍ରଣ କରିଥିଲେ। ହେଲେ ମୁଁ ତାଙ୍କ ନିମନ୍ତ୍ରଣ ରକ୍ଷା ନ କରି ଓଡ଼ିଶା ଆସିଲି। ମହାପ୍ରଭୁ ମୋତେ ଓଡ଼ିଶାକୁ ଟାଣି ଆଣିଛନ୍ତି। ଏବେ ଦେଶ ବିଜେପିର ବିକାଶ ମଡେଲ ଦେଖୁଛି। ବିଜେପି ଶାସିତ ରାଜ୍ୟରେ ଅର୍ଥନୈତିକ ଉନ୍ନତି ଆରମ୍ଭ ହୋଇଛି। ଲୋକଙ୍କୁ ମିଳୁଛି ଡବଲ ଲାଭ। ଓଡ଼ିଶାର 3 କୋଟି ଲୋକଙ୍କୁ ଆୟୁଷ୍ମାନ ଯୋଜନାରେ ଯୋଡ଼ିଛୁ। ଏବେ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଲାଭ ମିଳୁଛି। ରାଜ୍ୟ ବାହାରେ ମଧ୍ୟ ସ୍ୱାସ୍ଥ୍ୟ ସେବାର ସେବା ମିଳିବ। ବର୍ଷକ ପୂର୍ବରୁ ଓଡ଼ିଶାବାସୀଙ୍କୁ ଲାଭ ମିଳୁନଥିଲା। ମୋ ରାଜ୍ୟ ଗୁଜୁରାଟରେ ବି ଅନେକ ଓଡ଼ିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ମିଳୁଛି ବୋଲି ଗତକାଲି ଆୟୋଜନ ହୋଇଥିବା ବିଜେପି ସରକାର ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଇରାନକୁ ଝଟକା ଦେଲା ଇସ୍ରାଏଲ। ଇରାନର ରାଜଧାନୀ ତେହେରାନର ଗିସା ଅଞ୍ଚଳରେ ଶୁକ୍ରବାର ସକାଳେ ହୋଇଥିବା ଏକ ଭୟଙ୍କର ବିସ୍ଫୋରଣରେ ଆଉ ଜଣେ ଇରାନୀ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଛି। ଗତ 13 ଜୁନରୁ ଇସ୍ରାଏଲ ଇରାନର ପରମାଣୁ ଓ ସାମରିକ କ୍ୟାମ୍ପ ଉପରେ ନିରନ୍ତର ବିମାନ ଆକ୍ରମଣ ଜାରି ରଖିଛି। ଏହି ଆକ୍ରମଣରେ ଏପର୍ଯ୍ୟନ୍ତ 14 ଜଣ ପରମାଣୁ ବୈଜ୍ଞାନିକ ଓ ଅନେକ ବରିଷ୍ଠ ସାମରିକ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲର ଦାବି ଅନୁସାରେ ଏହି ଆକ୍ରମଣ ଇରାନକୁ ପରମାଣୁ ଅସ୍ତ୍ର ବିକାଶରୁ ରୋକିବା ପାଇଁ କରାଯାଇଛି। ଶୁକ୍ରବାର ସକାଳର ଏହି ବିସ୍ଫୋରଣ ତେହେରାନ ଗିସା ଅଞ୍ଚଳରେ ଘଟିଥିବା ବେଳେ ମୃତ ବୈଜ୍ଞାନିକଙ୍କ ନାମ ପ୍ରକାଶ କରାଯାଇ ନାହିଁ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।